ଜୀବନକୁ କିଏ ତେଲ ଲୁଣର ସଂସାର ସହିତ ଯୋଡ଼ି ଦେଇଛି ତ କିଏ ଦେଖିଛି ଭିନ୍ନ ରୂପରେ। ମୁଁ କିନ୍ତୁ ମୋ ଜୀବନକୁ ଯେମିତି ଦେଖିଛି, ଆଜି ମୋର କବିତାର ଶୀର୍ଷକ ଜୀବନର ମାନେ। ଆଷାଢ଼ ଶ୍ରାବଣ ବରଷାରେ, ଆଷାଢ଼ ଶ୍ରାବଣ ବରଷାରେ ଯଦି ତମେ କେବେ ଭିଜି ନାହଁ, ବୈଶାଖ ଜ୍ୟେଷ୍ଠ ନିଦାଘରେ ଯଦି ତମେ କେବେ ସିଝି ନାହଁ, ଜୀବନ ଯନ୍ତ୍ରଣା ସହିବାକୁ ବିଶ୍ୱାସର ସହ ଯୁଝି ନାହଁ, ତେବେ ମୁଁ କହିବି ଜୀବନର ମାନେ ବୁଝିନାହଁ ତୁମେ, ବୁଝିନାହଁ, ବୁଝିନାହଁ ତୁମେ, ବୁଝିନାହଁ। ମଳୟ ପରଶ ଆହ୍ଲାଦରେ ଯଦି ତମେ କେବେ ମଜିନାହଁ, ପରଜାପତିର ରଙ୍ଗରେ ଯଦି ତମେ କେବେ ଭିଜିନାହଁ, ମଧୁମୁଖିକାର ଗୁଞ୍ଜନରେ ମଧୁର ମୂର୍ଚ୍ଛନା ତୋଳିନାହଁ, ତେବେ ମୁଁ କହିବି ଜୀବନର ମାନେ ବୁଝିନାହଁ ତୁମେ, ବୁଝିନାହଁ, ବୁଝିନାହଁ ତୁମେ, ବୁଝିନାହଁ। ସକାଳ ସୂରୁଜ କିରଣରେ, ସକାଳ ସୂରୁଜ କିରଣରେ ଯଦି ଦେହ ମନ ଧୋଇନାହଁ, ତାତିଲା ଓଠର କମ୍ପନକୁ ଯଦି ତମେ କେବେ ମାପିନାହଁ, ସଞ୍ଜର ଆଳତି ଦୀପାଳିକୁ ଯଦି ଭକତିରେ ଛୁଇଁନାହଁ, ତେବେ ମୁଁ କହିବି ଜୀବନର ମାନେ ବୁଝିନାହଁ ତୁମେ, ବୁଝିନାହଁ, ବୁଝିନାହଁ ତୁମେ, ବୁଝିନାହଁ। ହସ ଲୁହ ଭରା ସପନକୁ, ହସ ଲୁହ ଭରା ସପନକୁ ଯଦି ବା ସାଉଁଟି ରଖିନାହଁ, ଜନମ ମରଣ ସତ୍ୟତାକୁ ଯଦି ଅନୁଭବ କରିନାହଁ, କାହାକୁ ନ ଚାହିଁ ଚାଲୁଥିବା ସମୟକୁ ଚିହ୍ନି ପାରିନାହଁ, ତେବେ ମୁଁ କହିବି ଜୀବନର ମାନେ ବୁଝିନାହଁ ତୁମେ, ବୁଝିନାହଁ, ବୁଝିନାହଁ ତୁମେ, ବୁଝିନାହଁ, ବୁଝିନାହଁ ତୁମେ, ବୁଝିନାହଁ। ଧନ୍ୟବାଦ।